25 ବର୍ଷର ସରକାର ପରିବର୍ତ୍ତନ ହେଲା ପରେ ଆଶା କରିଥିଲୁ ନୂଆ ସରକାର ରାଜ୍ୟବାସୀଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସେ ପ୍ରତିଶ୍ରୁତିକୁ ପୂରଣ କରିବା ପାଇଁ ସରକାର ଉଦ୍ୟମ କରିବେ, ବିଭିନ୍ନ ଯୋଜନା ପ୍ରସ୍ତୁତ କରିବେ, ରାଜ୍ୟ ଆଗକୁ ଯିବ, ରାଜ୍ୟର ପ୍ରଗତି ହେବ। ଆପଣମାନେ ସମସ୍ତେ ଜାଣିଛନ୍ତି, 2024 ସାଧାରଣ ନିର୍ବାଚନ ପୂର୍ବରୁ ରାଜ୍ୟବାସୀଙ୍କୁ ବହୁତ ଗୁଡ଼ିଏ ପ୍ରତିଶ୍ରୁତି ଦିଆଯାଇଥିଲା। ମୁଖ୍ୟ ପ୍ରତିଶ୍ରୁତି ଥିଲା ଓଡ଼ିଆ ଅସ୍ମିତା, ଓଡ଼ିଶାରେ ଯୁବକମାନେ ଆଉ କାନ୍ଦିବେ ନାହିଁ, କୃଷକ ଆତ୍ମହତ୍ୟା କରିବ ନାହିଁ, ମହିଳାମାନେ ସୁରୁଖୁରୁରେ ରାଜରାସ୍ତାରେ ବିଚରଣ କରିପାରିବେ, ଆଦିବାସୀ, ଅନୁସୂଚିତ ଜାତି ଏ ବର୍ଗଙ୍କ ପାଇଁ ତାଙ୍କ ପାଖରେ କାମ ମିଳିବ, ଦାଦନ ସମସ୍ୟାକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯିବ, ତାର ମୂଳୋତ୍ପାଟନ କରାଯିବ। ମୁଁ ଆପଣମାନଙ୍କୁ କହି ରଖିବା ପାଇଁ ଚାହେଁ, ଓଡ଼ିଶାର ସମୁଦାୟ ଜନସଂଖ୍ୟାର 22.5%, ସରି, 22.7% 2011 ଜନଗଣନା ଅନୁସାରେ ଆଦିବାସୀ ବର୍ଗ, 16.5% ହେଉଛନ୍ତି ଅନୁସୂଚିତ ଜାତି ବର୍ଗ। ଏତେ ବଡ଼ ବର୍ଗ ସମୁଦାୟ ଜନସଂଖ୍ୟାର ପାଖାପାଖି 40% ଆଜି ଦୀର୍ଘ 25 ବର୍ଷ ଧରି ରାଜ୍ୟରେ ନିଷ୍ପେଷିତ। ଆମେ ଆଶା କରିଥିଲୁ ଭାରତୀୟ ଜନତା ପାର୍ଟିର ସରକାର ଆସିଲା ପରେ ଆଦିବାସୀ ଏବଂ ଅନୁସୂଚିତ ଜାତି ବର୍ଗଙ୍କର ବିକାଶ ହେବ, ସେମାନେ ଆର୍ଥିକ ପ୍ରଗତି କରି ଦେଖିବେ, ସେମାନଙ୍କ ଉପରେ ଅତ୍ୟାଚାର କମିବ, ସେମାନଙ୍କ ପିଲାମାନଙ୍କୁ ଉପଯୁକ୍ତ ଶିକ୍ଷା ମିଳିବା ସହିତ ତାଙ୍କୁ ଷ୍ଟାଇପେଣ୍ଡ ମଧ୍ୟ ମିଳିବ। ମୁଁ କେତୋଟି କଥା କହିବି। କଂଗ୍ରେସ ସରକାର ସମୟରେ ଗ୍ରାମାଞ୍ଚଳର ପ୍ରତ୍ୟେକ ବ୍ୟକ୍ତିମାନଙ୍କୁ, ବିଶେଷ କରିକରି ଯେଉଁମାନେ କାମ ଖୋଜୁଛନ୍ତି, ସେମାନଙ୍କୁ କାମ ଯୋଗାଇ ଦେବା ପାଇଁ Mahatma Gandhi National Rural Employment Guarantee Act ଅଣାଯାଇଥିଲା। ଏ ଆଇନ ଅନୁସାରେ ପ୍ରତ୍ୟେକ ବ୍ୟକ୍ତିକୁ ବର୍ଷକୁ 100 ଦିନ କାମ ଯୋଗାଇ ଦିଆଯିବ ଏବଂ ତାକୁ ନିଜ ଅଞ୍ଚଳରେ ଯୋଗାଇ ଦିଆଯିବ। ମୁଁ ଆଜି ଗୋଟିଏ କଥା କହିବି, ଆମ ରାଜ୍ୟରେ 314 ବ୍ଲକରେ 6794 ପଞ୍ଚାୟତରେ Mahatma Gandhi National Rural Employment Guarantee Act ଅନୁସାରେ କାମ ହେବା କଥା, କିନ୍ତୁ ତାହା ହେଉନାହିଁ। 16 ମାସର ସରକାର, ଆପଣ ଜାଣିବେ ଏ ରାଜ୍ୟର ମୁଖ୍ୟମନ୍ତ୍ରୀ ଆଦିବାସୀ, ମୁଖ୍ୟମନ୍ତ୍ରୀ ଆଦିବାସୀ ବର୍ଗରୁ ହେଇଛନ୍ତି ଏବଂ ଏଠୁ ମଧ୍ୟ ମହାମହିମ ରାଷ୍ଟ୍ରପତି ମହୋଦୟା ଓଡ଼ିଶାରୁ ଯାଇଛନ୍ତି, ସେ ମଧ୍ୟ ଆଦିବାସୀ ବର୍ଗର। ଆପଣମାନେ ଦେଖୁଥିବେ, ସାଧାରଣ ନିର୍ବାଚନ ପୂର୍ବରୁ ଆମେ ଆଦିବାସୀଙ୍କୁ ରାଷ୍ଟ୍ରପତି କରିଛୁ, ଆମେ ଆଦିବାସୀଙ୍କୁ ରାଷ୍ଟ୍ରପତି କରିଛୁ, କେତେ ଜୋର ସେ ଭାରତୀୟ ଜନତା ପାର୍ଟି ଚିତ୍କାର କରୁଥିଲା, ସତରେ ଯେମିତି ଏ ପଦବୀଟିକୁ ତାଙ୍କର ଯୋଗ୍ୟତା ବିନା ତାଙ୍କୁ ପ୍ରଦାନ କରାଯାଇଥିଲା। ପଟ ପରିବର୍ତ୍ତନ ହେଲା, ମୁଖ୍ୟମନ୍ତ୍ରୀ ବି ଆଦିବାସୀ ହେଲେ, କିନ୍ତୁ ଆଦିବାସୀମାନଙ୍କ ଉପରେ ଅତ୍ୟାଚାର ଏ ରାଜ୍ୟରେ ଏଇ 16 ମାସ ଭିତରେ ବହୁତ ବଢ଼ିଯାଇଛି। ଆଜି ଦାଦନ ସମସ୍ୟା ଅଧିକ ମାତ୍ରାରେ ବଢ଼ିଛି। ଯେଉଁ ଦାଦନ ସମସ୍ୟାକୁ ସମାଧାନ କରିବା ପାଇଁ କୁହାଯାଇଥିଲା, ତାହା ହେଲା ନାହିଁ। ଏବେ ନୂଆପଡ଼ା ଉପନିର୍ବାଚନ ଚାଲିଛି। ମୁଁ ସେଇ ନୂଆପଡ଼ା ଉପନିର୍ବାଚନ ପରିପ୍ରେକ୍ଷୀରେ ଗୋଟିଏ କଥା କହିବା ପାଇଁ ଚାହେଁ। ନୂଆପଡ଼ା ଉପନିର୍ବାଚନର ସମୁଦାୟ ଭୋଟର ସଂଖ୍ୟା ସବିଶେଷ ତଥ୍ୟ ଅନୁସାରେ 2,29,000 ଆଉ କିଛି, ସେଥିରୁ 40% ହେଉଛନ୍ତି କେବଳ ଆଦିବାସୀ ବର୍ଗର। ଗୋଟେ ପଟେ ମୋହନ ମାଝୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ କହିଲେ ନୂଆପଡ଼ାର ବିକାଶ ତାଙ୍କର ଦାୟିତ୍ୱ, କିନ୍ତୁ 16 ମାସର ସରକାର ରହିଲା ପରେ ନୂଆପଡ଼ାର ଆଦିବାସୀମାନଙ୍କର ବିକାଶ ପାଇଁ ITDA ପ୍ରକଳ୍ପଟି କରାଇଲେ ନାହିଁ। ପୂର୍ବ ସରକାର 25 ବର୍ଷର ରହିଲା ପରେ ନୂଆପଡ଼ାର ITDA ପ୍ରକଳ୍ପଟିଏ ହେଲା ନାହିଁ। କଂଗ୍ରେସ ସରକାର ନା କଂଗ୍ରେସ ଦଳ ପ୍ରତିଶ୍ରୁତି ଦେଇଛି, ଯଦି ଆମେ ସେଠି ନିର୍ବାଚିତ ହେବୁ, ଆମେ ନିଶ୍ଚିତ ସେଠି ITDA ସ୍ଥାପନ କରିବୁ। 25-26ରେ ଏଇ ଆର୍ଥିକ ବର୍ଷ ପାଇଁ ବଜେଟ୍ କରାଯାଇଛି ମାତ୍ର 1200 ଲକ୍ଷ। ତାହେଲେ ପୁଣି 300 ଲକ୍ଷ ଟଙ୍କା ମନରେଗାର କାମ ପାଇଁ ଯେଉଁ ମଜୁରୀରୁ କମେଇ ଦିଆଗଲା। ଗୋଟେ ପଟେ ମୁଖ୍ୟମନ୍ତ୍ରୀ କହୁଛନ୍ତି, ଆମେ ଓଡ଼ିଶାକୁ ଏକ ନମ୍ବର ରାଜ୍ୟ କରିବୁ, 2036 ମସିହା ସୁଦ୍ଧା ବିକଶିତ ଓଡ଼ିଶାର ସ୍ୱପ୍ନ ବିକୁଛନ୍ତି। ନିଜେ ଆଦିବାସୀ ବର୍ଗର ଏବଂ 37 ଭାଗ ଲୋକ ହେଉଛନ୍ତି ଯେଉଁମାନେ କାମ ଖୋଜୁଛନ୍ତି ମନରେଗାରେ, ସେମାନେ ହେଉଛନ୍ତି ଆଦିବାସୀ ବର୍ଗ। ଏବଂ 14.71% ଯଦି ଅନୁସୂଚିତ ଜାତି ବର୍ଗର, ତାହେଲେ 53 ଭାଗ ଲୋକ ଯଦି କାମ ଖୋଜୁଛନ୍ତି, ସେମାନଙ୍କୁ କାମ ଯୋଗାଇ ଦେବା ପରିବର୍ତ୍ତେ ତାଙ୍କ ରାଶିକୁ କମେଇ କମେଇ ଦିଆଯାଉଛି। ଅର୍ଥାତ୍ ସେ ବର୍ଗ ଆଉ କାମ ପାଇବେନି। ଯଦି ସେମାନେ କାମ ପାଇବେନି, ତାହେଲେ ସେମାନେ ଦାଦନ ହେବେ କି ନାହିଁ? ସେଇଥିପାଇଁ ଆଜି ନୂଆପଡ଼ାରୁ ପ୍ରତିବର୍ଷ ଘରେ ତାଲା ପକେଇ 40,000ରୁ ଅଧିକ ଲୋକ ଦାଦନ ଖଟିବାକୁ ଯାଉଛନ୍ତି ବର୍ଷ ପରେ ବର୍ଷ। ଏ ସରକାର ମଧ୍ୟ 16 ବର୍ଷ 16 ମାସ ହେଲା ଆସିଲେଣି। 16 ମାସ ଭିତରେ ଦାଦନମାନଙ୍କ ସମସ୍ୟାକୁ ସମାଧାନ କରିବା ପାଇଁ ନିର୍ଦ୍ଦିଷ୍ଟ କିଛି କାର୍ଯ୍ୟକ୍ରମ କରିବା ପରିବର୍ତ୍ତେ କିଭଳି ରାଜ୍ୟରୁ ଅଧିକ ଦାଦନ ଯିବେ, ତାର ଏକ ପ୍ରମାଣ ମୁଁ ଆପଣଙ୍କୁ ଦେଲି। କାରଣ ଦାଦନ ସମସ୍ୟା ସମାଧାନ କରିବାକୁ ହେଲେ ଆପଣ ସେଇ ଅଞ୍ଚଳର ଲୋକଙ୍କୁ ସେଇଠି କାମ ଦେବେ। ଏଇ 2 ବର୍ଷ ଭିତରେ 550 ଲକ୍ଷ ଟଙ୍କା ଆପଣ ଅନୁଦାନକୁ କମେଇ ଦେବେ ଏବଂ ତାପରେ କହିବେ, ଆମେ ଆଦିବାସୀ ବର୍ଗଙ୍କ ପାଇଁ ଦିନ ରାତି କାନ୍ଦୁଛୁ, ଆମେ ଆଦିବାସୀ ମୁଖ୍ୟମନ୍ତ୍ରୀ କରିଛୁ, ଆଦିବାସୀଙ୍କୁ ରାଷ୍ଟ୍ରପତି କରିଛୁ। ଏ କ'ଣ ଏଇଭଳି କ୍ୟାସେଟ୍ ବଜାଇବେ? ସତ୍ୟ କ'ଣ? କାମ କ'ଣ? ଚିନ୍ତାଧାରା କ'ଣ? ପ୍ଲାନ୍ କ'ଣ? ପଲିସିଜ୍ କ'ଣ? ଇମ୍ପ୍ଲିମେଣ୍ଟେସନ୍ କ'ଣ? କଥାରେ କ'ଣ ରାଜ୍ୟର ପ୍ରଗତି ହୁଏ କି? ଆମର ଦାବି, ରାଜ୍ୟ କଂଗ୍ରେସର ଦାବି, ଯଦି ରାଜ୍ୟ ସରକାର ଆଦିବାସୀ ବର୍ଗଙ୍କୁ ଉପେକ୍ଷିତ କରିବା ପାଇଁ ଚାହୁଁନାହାନ୍ତି, ତାହେଲେ ରାଜ୍ୟର ଆଦିବାସୀ ବର୍ଗଙ୍କ ପାଇଁ ଏବଂ ଅନୁସୂଚିତ ଜାତି ବର୍ଗଙ୍କ ପାଇଁ, ଏତେ ବଡ଼ ବର୍ଗଙ୍କ ପାଇଁ ନିଶ୍ଚିତ କିଛି ଯୋଜନା କରନ୍ତୁ ଏବଂ ତାଙ୍କୁ ସେଇ ଅଞ୍ଚଳରେ କର୍ମ ନିଯୁକ୍ତି ପ୍ରଦାନ କରନ୍ତୁ। ସେମାନେ ରୋଜଗାରକ୍ଷମ ହୁଅନ୍ତୁ, ସେମାନେ ଆୟ କରନ୍ତୁ, ତାଙ୍କ ପରିବାରକୁ ସେମାନେ ପୋଷଣ କରନ୍ତୁ। ଇଏ ହେଉଛି ପ୍ରଥମ ଦାବି। ଦ୍ୱିତୀୟ କଥା, 16 ମାସ କାଳ ମୁଖ୍ୟମନ୍ତ୍ରୀ ହେଲା ପରେ ଆଦିବାସୀ ଅଞ୍ଚଳର ନୂଆପଡ଼ା ଭଳି ଏକ ଅଞ୍ଚଳରେ ITDA ନଥିଲା। ପୂର୍ବରୁ 9 ବର୍ଷର ସରକାର ଥିଲେ। ୟାର ଉତ୍ତର ମୁଖ୍ୟମନ୍ତ୍ରୀ କ'ଣ ରଖିବେ? ଏହାର କିଛି ଉତ୍ତର ରଖିବେ କି ନାହିଁ? ଇଏ ହେଉଛି ଆଜିର ଆମର ଏଇ ସମୁଦାୟ କଥା। ସମୁଦାୟ କଥାଟି ହେଉଛି, ଆଦିବାସୀ ମୁଖ୍ୟମନ୍ତ୍ରୀ ଥାଇ ମଧ୍ୟ ଆଦିବାସୀ ବିରୋଧୀ ଏ ବିଜେପି, ଏ ମୁଖ୍ୟମନ୍ତ୍ରୀ, ଏ ସରକାର।